ରାଜନୈତିକ ହେଉ କି ପ୍ରଶାସନିକ, ସବୁ କ୍ଷେତ୍ରରେ ଅବହେଳାର ଶିକାର ହୋଇଆସୁଛି। ରାଜ୍ୟ ରାଜକୋଷଠାରୁ ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିବା ଜିଲ୍ଲା ମଧ୍ୟରେ ଅନ୍ୟତମ ଜିଲ୍ଲା ହୋଇଥିଲେ ମଧ୍ୟ ପ୍ରଗତି ଦୃଷ୍ଟିକୋଣରୁ ଦେଖିଲେ ଏହାର ସ୍ଥାନ ଅନେକ ପଛରେ। କେନ୍ଦୁଝର ଜିଲ୍ଲା କେବଳ ଯେ ଖଣି ଖାଦାନ ଭରା ତାହା ନୁହେଁ, ଏଠାରେ ପ୍ରକୃତି ସତେ ଯେମିତି ତାର ସମ୍ଭାର ମେଲେଇ ଦେଇଥିବା ଦେଖିବାକୁ ମିଳେ। ସାନ ଘାଗରା, ବଡ଼ ଘାଗରା, ଖଣ୍ଡାଧାର, ଗୁଣ୍ଡିଚାଘାଇ ଏପରି 50ରୁ ଅଧିକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ଥିଲେ ମଧ୍ୟ ତାହା ପ୍ରଚାର ଓ ପ୍ରସାରର ଅବହେଳା ଯୋଗୁଁ ପର୍ଯ୍ୟଟନ ସ୍ଥଳର ମାନ୍ୟତାରୁ ବଞ୍ଚିତ। ଏହିପରି ଏକ ଜଳପ୍ରପାତ ରହିଛି ଯୋଡ଼ା ବ୍ଲକର ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗାଠାରେ। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 100 ଫୁଟ ତଳକୁ ପଡ଼ୁଥିବାର ଜଳର ଶବ୍ଦ ଜଙ୍ଗଲର ନୀରବତାକୁ ଭଙ୍ଗ କରିବା ସହ ଇନ୍ଦ୍ରଧନୁର ଭ୍ରମଣ ସୃଷ୍ଟି କରୁଛି। ବଣ ପାହାଡ଼ ଘେରା ଏହି ପର୍ଯ୍ୟଟନ ସ୍ଥଳକୁ କେନ୍ଦୁଝର ଛଡ଼ା ନିକଟରେ ଥିବା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜୟନ୍ତଗଡ଼ ପ୍ରଭୃତି ସ୍ଥାନର ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। କିନ୍ତୁ ଦୁଃଖର ବିଷୟ ଯେ କେନ୍ଦୁଝର ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନ ପାଇପାରି ନାହିଁ। କାଳିମାଟି ଛକଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳର ଚାରିପାଖରେ ଏସ୍ଆର୍, ରୁଙ୍ଗାଟା, ସିରାଜୁଦ୍ଦିନ, ଓଏମ୍ସି ଆଦି ଖଣି କାରଖାନା ଥିବାବେଳେ ଏହି ଜାଗାକୁ ଠିକ୍ରେ ରାସ୍ତା ଖଣ୍ଡେ ନାହିଁ। ଦୂରସଞ୍ଚାର ଏଠାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠାରେ କୌଣସି ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଏଠାରେ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେଣୁ ଯଦି ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ନଜର ଦିଆଗଲେ ହାଣ୍ଡିଭଙ୍ଗା ଜଳପ୍ରପାତ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇପାରନ୍ତା। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।